ଆରେ ଭାଇ, କୋଟିଏ ଟଙ୍କାରୁ ଅଧିକ ହେବ ଏ ଗାଡ଼ିର ଦାମ। ଆରେ ବୁଝ, ଏ ଗାଡ଼ିର ରେଟ୍ ଟିକେ ବୁଝ, ତାପରେ ଟେକିବ। ଦର୍ଶକ ବନ୍ଧୁ, କବାଡ଼ିଆ ଟେକିଲା ଭଳିଆ ଟେକି ପକାଉଛନ୍ତି BMW ଗାଡ଼ିକୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯିଏ ଦେଖିଲା ରାସ୍ତା କଡ଼ରେ ଘଣ୍ଟାଟିଏ ଅଟକି ରହିଲା। କୋଟି କୋଟି ଟଙ୍କାର ଗାଡ଼ି, ଏ ଗାଡ଼ିରେ ବସିବା, ଏ ଗାଡ଼ିକୁ ଚଲାଇବା ଦିବା ସ୍ୱପ୍ନ ସହିତ ସମାନ। ଦର୍ଶକ ବନ୍ଧୁ, ଏ ଗାଡ଼ିକୁ ଲୁହା ରେଟ୍ରେ ଟେକିଲା ଭଳିଆ କ୍ରେନ୍ ଗାଡ଼ିଟି ଟେକି ଦେଇଛି। ଦର୍ଶକ ବନ୍ଧୁ, ଏ ଦାମୀ ଗାଡ଼ି ଏମିତି ଗୋଟିଏ ଘଟଣା ଘଟେଇଛି ଯେଉଁଥିପାଇଁ କ୍ରେନ୍ ଦ୍ୱାରା ଟେକା ହେଉଛି। ଦର୍ଶକ ବନ୍ଧୁ, ଏ ଗାଡ଼ିକି ଯିଏ ଚଲାଉଥିଲା ଏତେ ନିଶା କୁଆଡ଼େ ପିଇଥିଲା, ପୁରା ଘର ଭିତରେ ଏ ଗାଡ଼ିଟିକୁ ପଶେଇଦେଲା। ଯେଉଁ ଗାଡ଼ି ରାସ୍ତାରେ ଚାଲିବା କଥା, ସେ ଗାଡ଼ି ଯଦି ଘର ଭିତରେ ପଶିଯିବ, ତାହେଲେ ଆପଣ ଭାବନ୍ତୁ ଡ୍ରାଇଭରର ଅବସ୍ଥା କ'ଣ ହୋଇଥିବ। ଆଉ ତା ସହିତ ଗାଡ଼ିର ଅବସ୍ଥା ତ ଆପଣ ଦେଖୁଛନ୍ତି। ଆଉ ରାସ୍ତା କଡ଼ରେ ଲୁହା ବ୍ୟାରିକେଡ୍ରେ ପିଟି ହୋଇ ସିଧାସଳଖ ଏକ ଘର ଭିତରକୁ ପଶି ଯାଇଥିଲା OD 02 CZ 9532 ଏହି BMW ଗାଡ଼ିଟି। ଆଉ ବ୍ୟାରିକେଡ୍ରେ ପିଟି ହେବା ଫଳରେ କାରର ବେଗ ଟିକେ କମି ଯାଇଥିଲା, ଯେଉଁଥିପାଇଁ ତିନି ଜଣ ସଦସ୍ୟ ଗୋଟିଏ ପରିବାରର ବଞ୍ଚିଗଲେ। ଦର୍ଶକ ବନ୍ଧୁ, ସୋମବାର ବିଳମ୍ବିତ ରାତିରେ ଶାସ୍ତ୍ରୀନଗରରେ ଏକ ଘରେ ଏହି BMWଟି ଧସେଇ ପଶିଥିଲା। ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ ହେଁ ଘରର କାନ୍ଥ ଭାଙ୍ଗି ଯାଇଛି। ଉକ୍ତ ପରିବାରର ସଦସ୍ୟ ରାମ ସାହୁଙ୍କ କହିବା କଥା, ରାତି ପ୍ରାୟ 2:30 ବେଳେ ଏମିତି ଗୋଟିଏ ବଡ଼ ଦୁର୍ଘଟଣା ଘଟିଲା। ସମସ୍ତେ ଶୋଇଥିଲେ, ପ୍ରଚଣ୍ଡ ଶବ୍ଦ ଶୁଣି ଚମକି ଉଠିଲେ। ଆଉ ଦେଖିଲା ବେଳକୁ ତାଙ୍କ ଘର ଭିତରକୁ ଗୋଟିଏ କୋଟିଏ ଟଙ୍କାର ଗାଡ଼ି ପଶି ଆସିଛି। ଦର୍ଶକ ବନ୍ଧୁ, କାରଟି ପିଟି ହେଇଯାଇଛି। ଭଗବାନଙ୍କ କୃପାରୁ କାହାର କିଛି ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଉ କୋଟିଏ ଟଙ୍କାର ଗାଡ଼ିକୁ ଏମିତି କ୍ରେନ୍ ଉଠେଇ ନେଉଛି। Bureau report, Odisha Bhaskar.